Hello friends, welcome you all to my new video. So friends, today's video is about the third unit of The Golden Touch. Before this video, we have discussed about the first unit and second unit of this particular chapter in our previous two videos. So let's friend, today we will deal with the third unit. Let's see what is in the third unit. Before going to the third unit, we will have a short recap about the second unit and the first unit. Okay, so friends, ଆଜିର ଏଇ ଭିଡ଼ିଓ ଆମେ ଦ ଗୋଲ୍ଡେନ୍ ଟଚ୍, ଯେଉଁଟାକି +2 first year arts, science, commerce, CHSE Odisha board student ମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଇନଭିଟେସନ୍ ୱାନ୍ ବୁକ୍ର ଥର୍ଡ ପ୍ରୋଜ୍ ଅଛି, ଯେଉଁଟାର ଆମେ ପୂର୍ବ ଫର୍ଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍ ଆମେ ଡିସ୍କସନ୍ କରିଛୁ ଦୁଇଟା ଭିଡ଼ିଓରେ। ଆଜି ଆମେ ଥର୍ଡ ୟୁନିଟ୍ ଡିସ୍କସନ୍ କରିବାକୁ ଯାଉଛୁ। ତା ପୂର୍ବରୁ, ଥର୍ଡ ୟୁନିଟ୍ ଡିସ୍କସନ୍ କରିବା ପୂର୍ବରୁ ଆମେ ଦେଖିନେବା ଆମେ ପୂର୍ବ ଭିଡ଼ିଓ ମାନଙ୍କରେ କ'ଣ ସବୁ ଡିସ୍କସନ୍ କରିଛୁ। ତ ଏଇ ଷ୍ଟୋରି ଯେତେବେଳେ ବିଗିନ୍ ହେଇଥିଲା, ଆମେ ଜାଣିବାକୁ ପାଇଥିଲୁ କି କିଙ୍ଗ ମିଦାସ ଜଣେ ଲୋଭୀ ରାଜା ଅଛନ୍ତି, ଗ୍ରିଡି କିଙ୍ଗ ଅଛନ୍ତି। ସେ କେମିତି ନିଜର ଷ୍ଟୋର କରିଥିବା ସମ୍ପତ୍ତି, ଷ୍ଟୋର କରିଥିବା ସୁନା ଗଚ୍ଛିତ କରିକି ରଖିଥିବାରୁ ତାଙ୍କର ଲୋଭ ଏତେ ମାତ୍ରାରେ ଥିଲା, ଯାହାଦ୍ୱାରା କି ସେ ଅସୁବିଧାରେ ପଡ଼ିବାକୁ ପଡ଼ିଛନ୍ତି ଆଣ୍ଡ ସେ ଅସୁବିଧାରୁ କେମିତି ନିଜେ ମୁକୁଳୁଛନ୍ତି, ସେଇଟା ଆମେ ଦେଖିବା। ତ ଫର୍ଷ୍ଟ ୟୁନିଟ୍ରେ ଆମେ ଦେଖିଥିଲୁ କି ରାଜା, ଜଣେ ଅଜଣା ବ୍ୟକ୍ତି ରାଜାଙ୍କ ପାଖକୁ ଆସିଥିଲେ, ଷ୍ଟ୍ରେଞ୍ଜ ପର୍ସନ ଆସିଥିଲେ, ଯାହାକୁ ରାଜା ଭାବିଥିଲେ କି that person have some magical power. ତାଙ୍କୁ କିଛି ୱିଶ୍ ମାଗିଥିଲେ ଆଣ୍ଡ ସେ ୱିଶ୍ଟା ବି ତାଙ୍କର ଫୁଲଫିଲ୍ ହେଇଥିଲା। ରାଜାଙ୍କର ୱିଶ୍ ଥିଲା କି ସେ ଯେକୌଣସି ଜିନିଷକୁ ଟଚ୍ କରିବେ, ସେଟା ସୁନାରେ ପରିଣତ ହେଇଯିବ। ତ ରାଜା ସେ ୱିଶ୍ଟା ପାଇସାରିଲା ପରେ ରାଜାଙ୍କର ଖୁସିର କୌଣସି ସୀମା ରହିଲା ନାହିଁ। ସେ ସବୁ ବହୁତ ଗୁଡ଼ିଏ ଜିନିଷକୁ ଟଚ୍ କଲେ, ତାକୁ କନଭର୍ଟ କରିଦେଇଥିଲେ, ସୁନାରେ କନଭର୍ଟ କରିଦେଇଥିଲେ। ଆଟଲାଷ୍ଟ ଏମିତି ପରିସ୍ଥିତି ପଡ଼ିଲା କି ରାଜା ଖାଇବାକୁ ବସିଛନ୍ତି, କୌଣସି ଜିନିଷ ଖାଇପାରିଲେ ନାହିଁ, ଗ୍ରହଣ କରିପାରିଲେ ନାହିଁ, because ସେ ଯାହାକୁ ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ସେ ତାଙ୍କର ବଏଲ୍ଡ ଏଗ୍ ହଉ କି ଫିଶ୍ ହଉ, ବ୍ରେଡ୍ ହଉ, ବଟର ହଉ, ଯାହାକୁ ଟଚ୍ କରୁଥିଲେ, କଫି ହଉ, ଯାହାକୁ ଟଚ୍ କରୁଥିଲେ, ସେ ଗୋଲ୍ଡରେ ପରିଣତ ହେଇଯାଉଥିଲା। ଆଟଲାଷ୍ଟ ରାଜାଙ୍କୁ ବହୁତ ଭୋକ ଲାଗିଲା, ବହୁତ ଶୋଷ ଲାଗିଲା, କିନ୍ତୁ ସେ କୌଣସି ଜିନିଷ, କୌଣସି ଖାଦ୍ୟ ଗ୍ରହଣ କରିପାରିଲେ ନାହିଁ। ଓକେ, ଏମିତି ଗୋଟେ ପରିସ୍ଥିତି ପହଞ୍ଚିଲା ଯେତେବେଳେ ତାଙ୍କର ଝିଅ ମ୍ୟାରିଗୋଲ୍ଡ ତାଙ୍କ ପାଖକୁ ଆସିକି ପଚାରିଲା, "Father, what is wrong with you? ଆପଣଙ୍କ ସହିତ କ'ଣ ଭୁଲ ହେଇଛି?" ତ King Midas kisses his daughter, okay, and the face of the figure of his daughter converted into yellow metal, converted into the statue of gold. ଯେତେବେଳେ ରାଜା ତାଙ୍କ ଝିଅକୁ କିସ୍ କଲେ ତାଙ୍କ ଫୋରହେଡରେ, ସେତେବେଳେ ତାଙ୍କର କମ୍ପ୍ଲିଟ ବଡି, ମେରିଗୋଲ୍ଡର କମ୍ପ୍ଲିଟ ବଡିଟା ସୁନାରେ ପରିଣତ ହେଇଯାଇଥିଲା। ତ ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ତାଙ୍କ ଝିଅ ସୁନାରେ ପରିଣତ ହେଇଗଲା, କେମିତି ରାଜା ନିଜ ଝିଅକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରୁଛନ୍ତି କି ନାହିଁ। ରାଜାଙ୍କ ମନ ଭିତରେ ଯେଉଁ ଲୋଭ ଥିଲା, ଗ୍ରିଡ୍ ଥିଲା ସୁନା ପ୍ରତି, ସେଟା ସେମିତି ରହୁଛି କି ସେଟା ତାଙ୍କ ମନରୁ ଧୋଇ ହେଇଯାଉଛି, ସେଇଟା ଆମେ ଥର୍ଡ ୟୁନିଟ୍ରେ ଦେଖିବା। Unit 3, warm up. How do you expect the story to end? Does King Midas repent for his desire for gold? Read the unit of the text. Read the following unit of the text and note how King Midas got rid of his golden touch. ତ ଫ୍ରେଣ୍ଡସ୍, ଏଠି ୱାର୍ମଅପ୍ରେ କୁହାଯାଇଛି କି ଆମେ କେମିତି ଏକ୍ସପେକ୍ଟ କରୁଛୁ, କେଉଁ ପ୍ରକାର ଷ୍ଟୋରିର ଏଣ୍ଡ ହେବ। ଓକେ, କ'ଣ କିଙ୍ଗ ମିଦାସ ନିଶ୍ଚିତ ରୂପରେ ସେ ଅନୁତପ୍ତ ଥିଲେ କି ନିଜର ଯେଉଁ ୱିଶ୍ ପାଇଁ, ନିଜେ ଯେଉଁ ୱିଶ୍ ମାଗିଥିଲେ କି ଗୋଲ୍ଡେନ୍ ଟଚ୍ର, ତାକୁ ନେଇକି ସେ ଅନୁତପ୍ତ ଥିଲେ କି ନାହିଁ? ତ ଦେଖିବା, ଷ୍ଟୋରି ପଢ଼ିଲେ ଆମେ ଦେଖିବା କି କିଙ୍ଗ ମିଦାସ କେମିତି got rid, got rid means ଛୁଟକାରା ପାଇଲେ, କେମିତି ତାଠାରୁ ନିଜକୁ ମୁକୁଳେଇ ଆଣିଲେ, ଯେଉଁ ଗୋଲ୍ଡେନ୍ ଟଚ୍ ସେ ପାଇଯାଇଥିଲେ, ସେ ୱିଶ୍ ଠାରୁ ନିଜକୁ କେମିତି ଦୂରକୁ ଆଣିପାରିଲେ, ସେଇଟା ଆମେ ଦେଖିବା ଟେକ୍ସଟ ଅଫ୍ ଥର୍ଡ ୟୁନିଟ୍ରେ। The text. This story would be too sad for us all if we linger too long on this terrible sight. King Midas could not bear to look at Marigold, yet he could not leave her side. He felt so sad and sorrowful that he wished he was the poorest man in all the world, if only his beloved daughter could be herself again. Okay, ତ ଏଇ ଷ୍ଟୋରିଟା ଯଦି ଆମେ ବି ସେଠି ଠିଆ ହେଇକି ଦେଖିଥାନ୍ତୁ, ଏଇ ଘଟଣାଟା ଯଦି ଆମେ ଠିଆ ହେଇକି ଦେଖିଥାନ୍ତୁ, ନିଶ୍ଚିତ ଭାବରେ ଆମକୁ ବି ଦୁଃଖଦାୟକ ହେଇଥାନ୍ତା କି ଗୋଟେ ସତସତିକା ମଣିଷ ଛୁଆ, ଓକେ, ସେ କନଭର୍ଟ ହେଇଯାଉଛି ଗୋଟେ ଷ୍ଟାଚ୍ୟୁରେ, ଗୋଲ୍ଡେନ୍ ଷ୍ଟାଚ୍ୟୁରେ କନଭର୍ଟ ହେଇଯାଉଛି। ନିଶ୍ଚିତ ରୂପରେ ଏଇଟା ଗୋଟେ ପ୍ୟାଥେଟିକ୍ ସିନ୍ ଆମ ପାଇଁ ହେଇପାରିଥାନ୍ତା। ତ ବର୍ତ୍ତମାନ ଯେତେବେଳେ ମେରିଗୋଲ୍ଡର ଶରୀର ସମ୍ପୂର୍ଣ୍ଣ ଭାବରେ ସୁନାରେ ପରିଣତ ହେଇଗଲା, that time the king thought that he is the completely poor man on the earth. ସେ ସବୁଠାରୁ ଗରିବ ବ୍ୟକ୍ତି ବୋଲି କିଙ୍ଗ ନିଜକୁ ମାନିଲେ, କାହିଁକି ନା ତାଙ୍କର ଯେଉଁ ଝିଅ, ଯାହାଙ୍କୁ ସେ ବହୁତ ଭଲ ପାଉଥିଲେ, ସେ ବର୍ତ୍ତମାନ ଆଉ ଜୀବନ୍ତ ନୁହନ୍ତି, ସେ ଜଣେ ଷ୍ଟାଚ୍ୟୁରେ ପରିଣତ ହେଇଯାଇଛନ୍ତି। ତ ରାଜା ଭାବୁଥିଲେ କି ଏଇଟା ତାଙ୍କ ପାଇଁ ଭଲ ହୁଅନ୍ତା ଯଦି ତାଙ୍କ ଝିଅ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତା। In despair, Midas looked about him. Suddenly, he saw the stranger that had visited him the day before. "Well, Midas," said the stranger, "how do you like having the golden touch?" Okay, ତ ଯେତେବେଳେ କିଙ୍ଗ ମିଦାସ ଡେସ୍ପାୟାରରେ ଥିଲେ, ମିନ୍ସ ଦୁଃଖରେ ଥିଲେ, ତ ସେଇ ସମୟରେ ଦୁଃଖରେ ଯେତେବେଳେ କିଙ୍ଗ ମିଦାସ ଉପରୁ ତଳକୁ ଚାହୁଁଥିଲେ, ସେଇ ସମୟରେ କିଙ୍ଗ ମିଦାସ ଦେଖିବାକୁ ପାଇଲେ କି ସେ ଷ୍ଟ୍ରେଞ୍ଜ ପର୍ସନ ଆସିକି ପୁଣି ଆବିର୍ଭାବ ହେଇଛନ୍ତି, ରାଜାଙ୍କ ପାଖରେ ପୁଣି ଆବିର୍ଭାବ ହେଇଛନ୍ତି। ରାଜାଙ୍କୁ ସେ ଷ୍ଟ୍ରେଞ୍ଜ ପର୍ସନ ପଚାରିଲେ, "Well, Midas," said the stranger, "how do you like having the golden touch?" Midas, ଆପଣଙ୍କୁ କେମିତି ଲାଗିଲା ଏ ଗୋଲ୍ଡେନ୍ ଟଚ୍ଟା? ଗୋଲ୍ଡେନ୍ ଟଚ୍ ପାଇକି ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଲା? Whether you enjoy your golden touch or not. Okay, what was the reply of the king? Just look at. "I have lost everything I really loved," said the King Midas. "I am full of sorrow and regret. Gold is of no use to me now." Okay, Raja reply କଲେ ଷ୍ଟ୍ରେଞ୍ଜ ପର୍ସନକୁ କି "I have lost everything I really loved." ମୁଁ ଯାହା ଭଲ ପାଉଥିଲି ମୋ ଲାଇଫରେ, ମୋ ଜୀବନରେ, ସବୁ ଜିନିଷକୁ ମୁଁ ହରେଇ ବସିଛି। Okay, "I am full of sorrow and regret." ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ ଅଛି, ଭାଙ୍ଗି ପଡ଼ିଛି। ମୁଁ ରିଗ୍ରେଟ୍ କରୁଛି ଏ ଗୋଲ୍ଡେନ୍ ଟଚ୍କୁ। ମୁଁ ଅନୁତପ୍ତ ଅଟେ ଏଇ ଯେଉଁ ଗୋଲ୍ଡେନ୍ ଟଚ୍ ପାଇକି, କାହିଁକି ନା ବର୍ତ୍ତମାନ ଗୋଲ୍ଡ ମୋର କୌଣସି କାମର ନୁହେଁ। ଯେହେତୁ ସୁନା ବହୁ ପରିମାଣରେ ପାଇସାରିଲେ ସେ ଟଚ୍ କରିକି, କିନ୍ତୁ ତାଙ୍କର ଡିଅର ଡଟର ଯିଏ ଥିଲେ ମେରିଗୋଲ୍ଡ, ସେ ସୁନାରେ ପରିଣତ ହେଇଯାଇଛନ୍ତି, ଯାହାଙ୍କୁ ସେ ସୁନାଠାରୁ ବି ଅତ୍ୟଧିକ ଭଲ ପାଉଥିଲେ, ଯାହାଙ୍କ ପାଇଁ ସେ ସୁନା ଗଚ୍ଛିତ କରି ରଖୁଥିଲେ, ସେ ହିଁ ନିଜେ ସୁନାରେ ପରିଣତ ହେଇଯାଇଛନ୍ତି, ଯାହା ପାଇଁ ରାଜା ନିଜକୁ ସବୁଠାରୁ ଗରିବ ବ୍ୟକ୍ତି, ସବୁଠାରୁ ଦୁଃଖୀ ବ୍ୟକ୍ତି ବୋଲି ନିଜକୁ ମାନୁଛନ୍ତି। "So you have learned something since yesterday?" asked the stranger. "Now which is worth more, the golden touch or a cup of cold water?" "Oh, blessed water," exclaimed Midas. "Will I ever taste it again?" Okay, ତ stranger କହୁଛନ୍ତି କିଙ୍ଗ ମିଦାସକୁ କି "You have learned since yesterday," means ପୂର୍ବ ସନ୍ଧ୍ୟା ଠାରୁ, କାଲିଠାରୁ ଆପଣ ବର୍ତ୍ତମାନ ସୁଦ୍ଧା ବହୁତ କିଛି ଜାଣିସାରିଛନ୍ତି କି ବର୍ତ୍ତମାନ ଆପଣଙ୍କୁ କ'ଣ ଦରକାର, ପାଣି ଦରକାର କି ଗୋଲ୍ଡେନ୍ ଟଚ୍ ଆପଣଙ୍କୁ ଦରକାର? ରାଜା ଯେହେତୁ ବହୁତ ସମୟ ହେଲା ପାଣି ନ ପିଇକି ସେମିତି ତୃଷାର୍ତ୍ତ ଅବସ୍ଥାରେ ସେ ଥିଲେ, ସେ କହିଲେ, ବ୍ଲେସ୍ଡ ୱାଟର, ପାଣି ମିଳିଗଲେ ମୁଁ ଜୀବନ ବଞ୍ଚିଯିବ। ନିଶ୍ଚିତ ଭାବରେ ମୁଁ ପାଣିକୁ ଟେଷ୍ଟ କରିବା ପାଇଁ ଚାହେଁ। କ'ଣ ମୁଁ ଏ ପାଣିଟାକୁ ପୁଣି କେବେ ଟେଷ୍ଟ କରିପାରିବି କି ନାହିଁ? ରାଜା ପ୍ରଶ୍ନ ପଚାରିଲେ ଷ୍ଟ୍ରେଞ୍ଜ ପର୍ସନକୁ। "The golden touch or a piece of bread?" the stranger said. "A piece of bread," answered Midas, "is worth all the gold on earth." "Gold or your own little daughter?" asked the stranger. "Oh, my child, my child," cried poor Midas. ତ ମିଦାସକୁ ପୁଣି ଷ୍ଟ୍ରେଞ୍ଜ ପର୍ସନ ପଚାରିଲେ, "Whether you need the golden touch or a piece of bread?" ଆପଣ ରୁଟି ଖଣ୍ଡେ ଚାହୁଁଛନ୍ତି କି ଏଇ ଗୋଲ୍ଡେନ୍ ଟଚ୍ଟାକୁ ଚାହୁଁଛନ୍ତି? ତ ଷ୍ଟ୍ରେଞ୍ଜରକୁ ମିଦାସ ଉତ୍ତର ଦେଇ କହିଲେ, ପିସ୍ ଅଫ୍ ବ୍ରେଡ୍, ମୁଁ ରୁଟି ଖଣ୍ଡକ ଚାହୁଁଛି, କାହିଁକିନା it is worth all the gold on earth. ବର୍ତ୍ତମାନ ମୋ ପାଇଁ ରୁଟି ଖଣ୍ଡିଏ ସୁନାଠାରୁ ବି ଦୁର୍ମୂଲ୍ୟ ଅଟେ। ଓକେ, ପୁଣି ସେ ଷ୍ଟ୍ରେଞ୍ଜ ପର୍ସନ ପଚାରିଲେ, "Whether you need golden touch, gold or your daughter?" ବର୍ତ୍ତମାନ ଆପଣ ଆପଣଙ୍କ ଝିଅକୁ ଚାହୁଁଛନ୍ତି ଫେରି ପାଇବା ପାଇଁ ନା ଗୋଲ୍ଡେନ୍ ଟଚ୍ ଆବଶ୍ୟକ କରୁଛନ୍ତି? କିଙ୍ଗ ମିଦାସ କାନ୍ଦିକି ସେ କହିଲେ, ପିଲାଙ୍କ ଭଳିଆ କାନ୍ଦିକି କହିଲେ, "Oh my child, my child," ମୁଁ ମୋ ପିଲାକୁ ଚାହୁଁଛି, ମୋ ପିଲାକୁ ଚାହୁଁଛି, ମୋ ପିଲାକୁ ପୁଣି ପୂର୍ବ ଅବସ୍ଥାକୁ ଫେରେଇ ଆଣ। "I would not have given one hair of her head For the power to change the whole earth into gold. ବର୍ତ୍ତମାନ ନିଜ ଝିଅ ପ୍ରତି ଯେଉଁ ଭଲ ପାଇବାଟା ସେ କେମିତି ଅଛି, ସେ କହୁଛନ୍ତି କି "I would not have given one hair of my daughter." ମୁଁ ମୋ ଝିଅର ଗୋଟିଏ କେଶ ବି ଦେବି ନାହିଁ। ଯଦି ମୋତେ ମଗାଯାଏ କି ଝିଅର ଗୋଟିଏ କେଶ ବଦଳରେ ସାରା ଦୁନିଆକୁ ସୁନାରେ ପରିଣତ କରି ଦିଆଯିବ, କିନ୍ତୁ ମୁଁ ତଥାପି ମୋ ଝିଅର ଗୋଟିଏ କେଶ ବି ଦେବି ନାହିଁ। ଯଦି ଦୁନିଆ ଯାକ ସୁନାଟା ମୋତେ ଦିଆଯିବ, ଦୁନିଆଟାକୁ ପୁରା ସୁନାରେ ପରିଣତ କରିଦେବା ପାଇଁ, ମୁଁ ସେଇଟା ବି ଦେବି ନାହିଁ। ତ ଏଇଥିରୁ ଆମେ ଜାଣିପାରିବା କି ମିଦାସ କେତେ ପରିମାଣରେ ନିଜ ଝିଅକୁ ସେ ଭଲ ପାଉଥିଲେ। "I would not have given one hair of her head to the power to change the whole earth into gold." The stranger looked seriously at the King Midas. "You are wiser than you were?" he asked. "Your heart is still flesh and blood. You know truly that the common things of life, which are within everyone's reach, are more valuable than riches. Tell me, do you want to keep the golden touch?" King Midas serious ହେଇକି ରାଜାଙ୍କୁ ଚାହିଁଲେ ଆଣ୍ଡ କହିଲେ, "You are wiser than you were." ହେ ମିଦାସ, ତମେ ପୂର୍ବେ ଯେତିକ ଜ୍ଞାନୀ ଥିଲ, ଯେତିକ ମାନେ ୱାଇଜ୍ ଥିଲ, ତମେ ବର୍ତ୍ତମାନ ଆହୁରି ୱାଇଜର ହେଇଯାଇଛ, କାହିଁକି ନା ଏଇ ଯେଉଁ ସୁନାର ସ୍ପର୍ଶ ତମକୁ ବହୁତ କିଛି ଶିଖେଇ ଦେଇଅଛି। ଓକେ, ଆଣ୍ଡ ବର୍ତ୍ତମାନ ସୁଦ୍ଧା ତମର ହୃଦୟ ରକ୍ତ ମାଂସରେ ଗଢ଼ା ଅଛି। ଓକେ, ତମେ ଭ୍ୟାଲ୍ୟୁ ଜାଣିପାରୁଛ କମନ୍ ମ୍ୟାନ୍ର, ରିଚ୍ରେ କ'ଣ ଅଛି, ବେସିକ୍ ନିଡ୍ କ'ଣ ଅଛି, ଖାଦ୍ୟ, ବସ୍ତ୍ର, କ'ଣ ସବୁ ନିଡ୍ ଅଛି, ବେସିକ୍ ନିଡ୍ଟାକୁ ଷ୍ଟିଲ୍ ତମେ ଜାଣିପାରୁଛ। ଏଇଥିପାଇଁ ତମକୁ ମୁଁ କହୁଛି କି ତମେ ହେଉଛ ପୂର୍ବରୁ ଆହୁରି ଜ୍ଞାନୀ ହେଇଯାଇଛ। Okay, and tell me, finally ସେ ପଚାରିଲେ, "Do you want to keep the golden touch or not?" Final ଥର ସେ କିଙ୍ଗକୁ ପଚାରିଲେ, କ'ଣ ଏବେ କୁହ, ତମେ ତମର ଗୋଲ୍ଡେନ୍ ଟଚ୍ ରଖିବା ପାଇଁ ଚାହୁଁଛ କି ତାଠାରୁ ଛୁଟକାରା ପାଇବା ପାଇଁ ଚାହୁଁଛ? "No, it is hateful to me now," said Midas passionately. A fly settled on the king's nose and immediately fell to the floor. A small scarp of gold. Midas shuddered. Okay, ରାଜା କହିଲେ କି ବର୍ତ୍ତମାନ ସୁନା ମୋ ପାଇଁ ଆଉ ଆବଶ୍ୟକ ନୁହେଁ। "It is hateful to me now." ବର୍ତ୍ତମାନ ମୁଁ ୟାକୁ ଘୃଣା କରୁଛି, ଏ ସୁନାକୁ ମୁଁ ଘୃଣା କରୁଛି। ମୋତେ ପୁଣି ପୂର୍ବ ଅବସ୍ଥାକୁ ଫେରେଇ ଆଣ କି ମୁଁ ଆଉ ସୁନାର ସ୍ପର୍ଶ ଆବଶ୍ୟକ କରୁନାହିଁ। ଏଇଆ କହିବା କ୍ଷଣି ରାଜାଙ୍କ ନାକରେ ଗୋଟିଏ ଛୋଟିଆ ମାଛିଟିଏ ଆସିକି ବସିଲା। କିନ୍ତୁ ଯେତେବେଳେ ସେ ମାଛିଟି ରାଜାଙ୍କ ନାକରେ ବସିଲା, ସାଙ୍ଗେ ସାଙ୍ଗେ ସେ ମାଛିଟି ଗୋଟେ ସୁନାର ମାଛି ହେଇକି ତଳେ ଗଡ଼ି ପଡ଼ିଲା। King Midas shuddered. Midas ଏହା ଦେଖିକି ପୁରା ଭୟଭୀତ ହେଇଗଲେ, ଡରିଗଲେ। ତାଙ୍କ ପାଖରେ ଯେଉଁ ଜିନିଷ ଆସୁଛି, ଯିଏ ବି ତାଙ୍କୁ ସ୍ପର୍ଶ କରୁଛି, ସେ ସୁନାରେ ପରିଣତ ହେଇଯାଉଛି। ଏଇଟା ଦେଖିକି କିଙ୍ଗ ମିଦାସ ପୁରା ବ୍ୟତିବ୍ୟସ୍ତ ହେଇଗଲେ। ତାପରେ ଷ୍ଟ୍ରେଞ୍ଜ ପର୍ସନ କିଙ୍ଗ ମିଦାସକୁ କ'ଣ ଆଡଭାଇସ୍ ଦେଉଛନ୍ତି ଦେଖିବା। "Then go down to the end of your garden," said the stranger, "and wash yourself in the water of the river there. Then bring some of the same water and sprinkle it over anything that you wish to change back again. If you do this truly and sincerely, you can set right again the result of your greed of gold." ତ ରାଜାଙ୍କୁ ସେ କହିଲେ କି ବର୍ତ୍ତମାନ ତମେ ଯାଅ, ତମ ଗାର୍ଡେନର ଏଣ୍ଡରେ ଗୋଟେ ରିଭର ପ୍ରବାହିତ ହେଉଛି, ସେ ରିଭରରେ ଯାଇକି ତମେ ନିଜକୁ ଧୋଇ ଦିଅ ଆଣ୍ଡ ସେଠୁ କିଛି ମାତ୍ରାରେ ପାଣି ଆଣ। ପାଣି ଆଣିକି ଯେକୌଣସି ଜିନିଷକୁ ତମେ ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଚାହୁଁଛ, ତାହା ଉପରେ ଯେଉଁଟାକୁ ତମେ ସୁନାରେ ପରିଣତ କରିଦେଇଥିଲ ଟଚ୍ କରିକି, ସେଇଟା ଉପରେ ପୁଣି ପାଣି ଛିଞ୍ଚନ କର, ତମେ ପୁଣି ସବୁ ଜିନିଷକୁ ପୂର୍ବ ଅବସ୍ଥାକୁ ଫେରି ପାଇବ। King Midas bowed his head. When he looked up again, the stranger has vanished. King Midas ନତମସ୍ତକ ହେଇକି କୃତଜ୍ଞତା ଜ୍ଞାପନ କଲେ ସେ ଷ୍ଟ୍ରେଞ୍ଜ ପର୍ସନକୁ। ଯେତେବେଳେ ନିଜର ମସ୍ତକ ଉଠେଇଲେ, ମୁଣ୍ଡ ଉଠେଇଲେ, ସେ ଷ୍ଟ୍ରେଞ୍ଜ ପର୍ସନ ଆଉ ସେଠି ନାହାନ୍ତି, ସେ ଅନ୍ତର୍ଧ୍ୟାନ ହେଇଗଲେ। The king ran at once to the river without waiting to take off his clothes. He dived in. In the coolness of the water, he felt at once that a weight had been lifted from his heart and body. ତ ରାଜା ଜମା ବି ଅପେକ୍ଷା କଲେ ନାହିଁ। ଯେମିତି ସାଙ୍ଗେ ସାଙ୍ଗେ ଶୁଣିଛନ୍ତି ସେ ଷ୍ଟ୍ରେଞ୍ଜ ପର୍ସନ ଯେଉଁ ଆଡ଼ଭାଇସ୍ ଦେଇଛନ୍ତି, ଭ୍ୟାଲୁଏବଲ୍ ଆଡ଼ଭାଇସ୍, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯାଇକି ରାଜା ସାଙ୍ଗେ ସାଙ୍ଗେ ଦୌଡ଼ିଲେ ନିଜ ଗାର୍ଡେନରେ ଶେଷ ଭାଗରେ ଥିବା ନଈରେ ଲମ୍ଫ ପ୍ରଦାନ କରିବା ପାଇଁ। ରାଜାଙ୍କ ପାଖରେ ଜମା ବି ସମୟ ନଥିଲା ସେ ନିଜ ଶରୀରରୁ ପୋଷାକଟୁ, ସୁନାର ପୋଷାକଟୁ ଅଲଗା କରିବା ପାଇଁ। ସାଙ୍ଗେ ସାଙ୍ଗେ ନଈ ପାଖକୁ ଯାଇକି ରାଜା ଡାଇଭ୍ ମାରିଲେ, ଲମ୍ଫ ପ୍ରଦାନ କଲେ, ନଈର ଜଳ ଭିତରେ ଲମ୍ଫ ପ୍ରଦାନ କଲେ। ଯେମିତି ସେ ରାଜା ନଈର ଜଳ ଭିତରକୁ ଲମ୍ଫ ପ୍ରଦାନ କରିଛନ୍ତି, ସାଙ୍ଗେ ସାଙ୍ଗେ ସେ ଅନୁଭବ କଲେ କି ତାଙ୍କ ଶରୀର ଆଉ ମନରୁ ବୋଝଟି ହାଲକା ହେଇଯାଇଛି। ତାଙ୍କ ଶରୀରରେ ଯେଉଁ ସୁନାର ପୋଷାକ ହେଇକି ରହିଥିଲା, ତାହାର ବୋଝଟା ହାଲକା ହେଇଯାଇଛି। ସେ ସୁନାର ପୋଷାକ ପୂର୍ବକୁ ଫେରି ଆସିଛି, ଲୁଗା ହେଇଯାଇଛି, ଡ୍ରେସ୍ ହେଇଯାଇଛି। ଆଣ୍ଡ ତାଙ୍କ ମନ ଭିତରେ ଯେଉଁ ବୋଝଟା ଥିଲା, ଗ୍ରିଡ୍ ଥିଲା, ସୁନା ପ୍ରତି ଯେଉଁ ଆସକ୍ତି ଭାବ ଥିଲା, ସୁନା ପ୍ରତି ଯେଉଁ ମୋହ ମାୟା ଲୋଭ ଥିଲା, ସେଇଟା ବି ଧୋଇ ହେଇଯାଇଥିଲା ବୋଲି ରାଜା ଭାବିଲେ, ଜାଣିପାରିଲେ। ତାଙ୍କ ମନ ହାଲକା ହେଇଗଲା, ତାଙ୍କ ଶରୀର ହାଲକା ହେଇଗଲା। He came out of the river. He was free of the golden touch. He put out his hand and touched a wild rose on the river bank. And he found with thankfulness that it remained the same sweet flower. Taking up a water pot, he quickly filled it with river water and took it back to the palace. ତ ରାଜା ଯେତେବେଳେ ନଈରୁ ବାହାରିକି ଆସିଲେ, ଓକେ, ସେ ଗୋଲ୍ଡେନ୍ ଟଚ୍ ଠାରୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ହେଇଯାଇଥିଲେ। ତଥାପି ତାକୁ କନଫର୍ମ ହେବା ପାଇଁ ସେ ନଈର କୂଳରେ ଥିବା ରୋଜକୁ ଟଚ୍ କଲେ। ରାଜାଙ୍କର ଯେଉଁ ରୋଜ୍ ଗାର୍ଡେନରେ ରୋଜ୍ ଥିଲା, ତାକୁ ଟଚ୍ କଲେ। ସେ ରୋଜ୍ଟା ସେମିତି ପୂର୍ବ ଅପେକ୍ଷା ରୋଜ୍ ଫ୍ଲାୱାର ହେଇକି ରହିଲା, ଆଉ ଚେଞ୍ଜ ହେଲା ନାହିଁ। ଓକେ, ତ ଏବେ ରାଜା କ'ଣ କଲେ? ଗୋଟେ ପାତ୍ରରେ ପାଣିଟାକୁ ଫୁଲ୍ କଲେ, ନଈର କିଛି ପାଣି ନେଲେ ଆଣ୍ଡ ସାଙ୍ଗେ ସାଙ୍ଗେ ସେ ଦୌଡ଼ିଲେ, ନିଜର ରାଜପ୍ରସାଦକୁ ଦୌଡ଼ିଲେ। I expect the servants thought it very strange to see their royal master carrying a water pot, but that water was more precious to Midas than an ocean of gold. ରାଜା ଭାବୁଛନ୍ତି, ଯଦି ଏଇ ଅବସ୍ଥାରେ ରାଜାଙ୍କୁ ତାଙ୍କର ଦାସମାନେ, ତାଙ୍କର ୱାର୍କରମାନେ ଯଦି ଦେଖିବେ କି ରାଜା ଗୋଟେ ପଟ୍ରେ ପାଣି ବୋହିକି ନେଇକି ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କିନ୍ତୁ ସେ ଘଟଣାଟା ଅଲଗା ପ୍ରକାର ଥିଲା। ରାଜା ଯେଉଁ ପାତ୍ରରେ ପାଣିଟି ନେଇଥିଲେ, ସେଇ ପାଣି, ସେ ୱାଟର ରାଜାଙ୍କ ପାଇଁ ପ୍ରିସିୟସ୍ ଥିଲା, ମୋଷ୍ଟ କଷ୍ଟଲି ଥିଲା। ସେ ପାଣିର ମୂଲ୍ୟ ରାଜାଙ୍କ ସମ୍ମୁଖରେ ସୁନା ଭରା ସମୁଦ୍ର ଠାରୁ ବି ମୂଲ୍ୟବାନ ଥିଲା। କାହିଁକି ନା ସେ ପାଣିଟା ରାଜା ରାଜପ୍ରସାଦକୁ ନେଇକି ଯାଉଥିଲେ, ସେ ପାଣିଟାକୁ ତାଙ୍କ ଝିଅଙ୍କ ଉପରେ ଛିଞ୍ଚନ କରିବେ ଆଉ ତାଙ୍କ ଝିଅଙ୍କୁ ପୂର୍ବ ଅବସ୍ଥାକୁ ଫେରି ପାଇବା ପାଇଁ ରାଜା ସେ ପାଣିଟାକୁ ଧରିକି ଯାଉଥିଲେ। The king went straight to the golden figure of little Marigold. As he sprinkled the water on her face, the rosy color came back to her cheeks. She began to sneeze and shake the water from her golden hair. ରାଜା ଯେତେବେଳେ ସେ ଜଳପାତ୍ର ଭର୍ତ୍ତି ଜଳ ନେଇକି ନିଜ ଝିଅର ଷ୍ଟାଚୁ ପାଖକୁ ଗଲେ, ଯେଉଁଟାକି ସୁନାର ଷ୍ଟାଚୁ ହେଇଯାଇଥିଲା, ତା ଉପରେ ଟିକେ ସ୍ପ୍ରିଙ୍କଲ କଲେ। ସ୍ପ୍ରିଙ୍କଲ କରିବା କ୍ଷଣି, ପାଣି ଛିଞ୍ଚନ କରିବା କ୍ଷଣି, ସେ ଯେଉଁ ଷ୍ଟାଚୁ ହେଇଥିବା ଝିଅ ଆସ୍ତେ ଆସ୍ତେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା ଆଣ୍ଡ ସେ ସ୍ନିଜ୍ କରିବାକୁ ଲାଗିଲା, ଛିଙ୍କିବାକୁ ଲାଗିଲା, ନିଜ ଶରୀର ଉପରେ ପଡ଼ିଥିବା ପାଣିଟାକୁ ସଫା କରିବାକୁ ସେ ଲାଗିଲା। "Oh father, see how wet I am, and my dresses was clean this morning," she said. Okay, Marigold କହିଲା, "ଓ ଫାଦର, ମୋତେ ଦେଖ ମୁଁ କେମିତି ଓଦା ହେଇଯାଇଛି। ଆଜି ମୁଁ ନୂଆ ପୋଷାକ ପିନ୍ଧିଥିଲି ସକାଳେ, କିନ୍ତୁ ଏ ପୋଷାକଟି କେମିତି ଓଦା ହେଇଯାଇଛି।" Marigold did not know what had happened to her, and her father did not tell her how wrong and foolish he had been. He took her out into the garden where they watered the flowers together and picked a bunch of sweetly scented roses. Okay, ତ ମେରିଗୋଲ୍ଡ ଜମା ବି ଜାଣିପାରିନଥିଲା ତାହା ସହିତ କ'ଣ ଘଟଣା ହେଇଥିଲା, ସେ କେମିତି ସୁନାରେ ପରିଣତ ହେଇଯାଇଥିଲା, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା। ଏସବୁ କିଛି ଘଟଣା ବିଷୟରେ ସେ କମ୍ପ୍ଲିଟଲି ଅଜ୍ଞ ଥିଲା, କିଛି ଜାଣିନଥିଲା। ଓକେ, ଆଣ୍ଡ କିଙ୍ଗ ମିଦାସ ବି ମେରିଗୋଲ୍ଡ ନିଜ ଝିଅକୁ କିଛି କହିଲେ ନାହିଁ, କେଉଁ ବୋକାମି ସେ କରିଥିଲେ, କେମିତି ତାଙ୍କ ଝିଅକୁ ସେ ସୁନାରେ ପରିଣତ କରିଦେଇଥିଲେ ନିଜର ଲୋଭ ମୋହରେ ବଶବର୍ତ୍ତୀ ହେଇକି। ଓକେ, ସେ ଯେଉଁ ବରଦାନ ମାଗିଥିଲେ, ସେ ଯେଉଁ ୱିଶ୍ ମାଗିଥିଲେ, ତାର ପରିଣାମ ସ୍ୱରୂପ ଯେତେବେଳେ ସେ ତାଙ୍କ ଝିଅକୁ ଟଚ୍ କରିଥିଲେ, ସେ ସୁନାରେ ପରିଣତ ହେଇଯାଇଥିଲା। ଏଇ ଘଟଣା ବି ରାଜା ଜମା ବି ନିଜ ଝିଅ ସମ୍ମୁଖରେ ଡିସକ୍ଲୋଜ୍ କଲେ ନାହିଁ।
ତାପରେ ରାଜା କିଙ୍ଗ ମିଦାସ ଆଣ୍ଡ ତାଙ୍କ ଝିଅ ମେରିଗୋଲ୍ଡ ଦୁଇ ଜଣ ସାଙ୍ଗ ହେଇକି ଗଲେ, ବଗିଚାକୁ ଗଲେ, ରୋଜ୍ ଗାର୍ଡେନକୁ ଗଲେ। ସେଇଠି ଯେଉଁ ସବୁ ଫୁଲ ଗୁଡ଼ାକୁ ରାଜା ଟଚ୍ କରିକି ସୁନାର ଫୁଲ କରିଦେଇଥିଲେ, ସେ ସବୁ ଉପରେ ଦୁଇ ଜଣ ବାପା ଆଉ ଝିଅ ପାଣି ଛିଞ୍ଚନ କରିକି ସେ ଫୁଲ ଗୁଡ଼ାକୁ ପୂର୍ବ ଅବସ୍ଥାକୁ ପୁଣି ଫେରି ଆଣିଥିଲେ। ତ ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟିଆ ବ୍ୟୁଟିଫୁଲ୍ ଷ୍ଟୋରି ଥିଲା, ଯେଉଁ ଷ୍ଟୋରି ମାଧ୍ୟମରେ ଆମକୁ କୁହାଗଲା କି କିଙ୍ଗ ମିଦାସ କେମିତି ତାଙ୍କର ସୁନା ପ୍ରତି ଲୋଭ ମୋହ ଥିଲା, ଯାହାଦ୍ୱାରା କି ସେ ଗୋଟେ ଘୋର ଅସୁବିଧାରେ ପଡ଼ିଥିଲେ, ନିଜ ଝିଅକୁ ବି ଭୁଲବଶତଃ ସୁନାରେ ପରିଣତ କରିଦେଇଥିଲେ। ଆଣ୍ଡ ସେ ନିଜର ଭୁଲଟା ଯେତେବେଳେ ବୁଝିପାରି ଅନୁତପ୍ତ ହେଲେ, ସେ ପୁଣି ପୂର୍ବ ଅବସ୍ଥାକୁ ନିଜ ଝିଅକୁ ଫେରି ପାଇଥିଲେ। ତ ଏଇଥିରୁ ମନେ ରଖ, ଅତ୍ୟଧିକ ଲୋଭ କଲେ ମଣିଷର ଦୁଃଖ ଆସେ, ମଣିଷକୁ ଦୁଃଖ ମିଳେ, ମଣିଷର ଅନ୍ତ ଘଟେ। ଓକେ, ତ ଏଇଥିପାଇଁ କୁହାଯାଏ କି excessive greed leads to misery. So this is all about the story, The Golden Touch. Hope you will understand easily. Thank you.